ଓଡ଼ିଆ ନେତାଙ୍କୁ କାହିଁକି ନବୀନ ବାବୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ଭରସା କରିପାରନ୍ତି ନାହିଁ, ଏହାର ଯଦି ସଠିକ ଜବାବ କିଏ ଦେଇପାରିବ ବା ଦେଇପାରିଛନ୍ତି, ତାହେଲେ ସିଏ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ଓଡ଼ିଶାର ଅଧ୍ୟକ୍ଷ, ନବୀନ ବାବୁଙ୍କର ସବୁକିଛି, ସର୍ବେ ସର୍ବା ବିଜୁ ଜନତା ଦଳର। ଦର୍ଶକ ବନ୍ଧୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ସାକ୍ଷାତକାରରେ ଯେଉଁ ସ୍ତରକୁ ଯାଇକି ଏବଂ ଯେଉଁ ସାହସିକତାର ସହିତ ଏଇ କଥାକୁ ଉପସ୍ଥାପନ କରିଛନ୍ତି, ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କ କଥାକୁ ଆଧାର କରିକି ଯେଉଁ ବୈଜୟନ୍ତ ପଣ୍ଡା ମହୋଦୟ ନବୀନ ବାବୁଙ୍କ ପାଖରେ ଦୀର୍ଘ ବର୍ଷ ଧରିକି ରହିଲେ ଏବଂ ନିଜ ସ୍ୱାର୍ଥ ପାଇଁ କିଭଳି ଭାବେ ନବୀନ ବାବୁଙ୍କ ଠାରୁ ଦୂରେ ରହିବାକୁ ପସନ୍ଦ କଲେ ବା ନବୀନ ବାବୁ କାହିଁକି ବୈଜୟନ୍ତ ପଣ୍ଡାଙ୍କୁ ସାଇଡ୍ ମାରିଲେ, ଏସବୁ କଥାର ସେ ଟିକିନିକ କଥା କହି ସ୍ପଷ୍ଟ କରିଦେଇଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ହିଁ ନବୀନ ବାବୁଙ୍କର ଓଡ଼ିଆ ନେତାଙ୍କ ପ୍ରତି ଗୋଟେ ଅବିଶ୍ୱାସ ଆସିଲା, ଭରସା ଆଉ କରିପାରିଲେନି ନବୀନ ବାବୁ। ପାଣ୍ଡିଆନ ବାବୁ ଯେଉଁ କଥା ସାକ୍ଷାତକାରରେ କହୁଛନ୍ତି, 2014 ମସିହାରେ ବିଜୁ ଜନତା ଦଳ 21ଟି ଲୋକସଭା ଆସନରୁ 20ଟି ଲୋକସଭା ଆସନରେ ବିଜୟ ଲାଭ କରିଥିଲା, ହ୍ୟାଟ୍ରିକ୍ ବିଜୟ ଥିଲା। ସାରା ଦେଶରେ ବିଜୁ ଜନତା ଦଳ ଚତୁର୍ଥ ବା ଫୋର୍ଥ ଲାର୍ଜେଷ୍ଟ ପାର୍ଟି ବୋଲିକି ସାରା ଦେଶରେ ପରିଗଣିତ ହେଉଥିଲା, କାହିଁକିନା 21 ଲୋକସଭା ଆସନରୁ 20ଟି ଲୋକସଭା ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଦର୍ଶକ ବନ୍ଧୁ, ଏହାର ଫାଇଦା ନେଇକି, କାହିଁକିନା 2014ରେ ମୋଦି ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କଥା କହୁଛନ୍ତି ଦର୍ଶକ ବନ୍ଧୁ, ଯେ ବୈଜୟନ୍ତ ବାବୁ କୁଆଡ଼େ ସେତେବେଳର ଅରୁଣ ଜେଟଲୀ, ଭାରତୀୟ ଜନତା ପାର୍ଟିର ବଡ଼ ନେତା, ତାଙ୍କ ସହିତ ଆଲୋଚନା କରି ନବୀନ ବାବୁଙ୍କୁ ଆସି କହିଲେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ସଂସଦର ଯେଉଁ ଫାଇନାନ୍ସ କମିଟି ଅଛି, ସେ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ହେବା ପାଇଁ ସେ ପ୍ରସ୍ତାବ ଦେଉଛନ୍ତି, ଯଦି ବୈଜୟନ୍ତ ବାବୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ହୁଅନ୍ତି ତାହେଲେ ଏଇ ପଦବୀଟି ବିଜୁ ଜନତା ଦଳକୁ ଦିଆଯିବ। ଏକଥା ଅରୁଣ ଜେଟଲୀ ମହୋଦୟ କୁଆଡ଼େ ବୈଜୟନ୍ତ ବାବୁଙ୍କୁ କହିଲେ, ବୈଜୟନ୍ତ ବାବୁ ଆସିକି କୁଆଡ଼େ ନବୀନ ବାବୁଙ୍କୁ ଏକଥା କହିଲେ ଯେ ଅରୁଣ ଜେଟଲୀ ମହୋଦୟ ଏକଥା କହୁଛନ୍ତି ବା ଭାରତୀୟ ଜନତା ପାର୍ଟି ସରକାର ତରଫରୁ ଏହି ଅଫର ବିଜୁ ଜନତା ଦଳକୁ ଦିଆଯାଉଛି। ସେତିକି ବେଳେ ନବୀନ ବାବୁ କୁଆଡ଼େ ଚିନ୍ତା କଲେ, ଯାହା ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ ତାଙ୍କ ସାକ୍ଷାତକାରରେ କହିଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର ସରକାର ଏଣ୍ଟାୟାର ବିଜୁ ଜନତା ଦଳର କୌଣସି ଏକ ସାଂସଦକୁ ଯଦି ଫାଇନାନ୍ସ କମିଟିର ଚେୟାରମ୍ୟାନ୍ କରିବାକୁ ଚାହୁଁଛନ୍ତି ତାହେଲେ ଏହା ସ୍ୱାଗତ ଯୋଗ୍ୟ କଥା। କେବଳ ଯେ ବୈଜୟନ୍ତ ବାବୁ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ହେଲେ ହିଁ ଭାରତୀୟ ଜନତା ପାର୍ଟି ଏହି ପଦବୀଟି ବିଜୁ ଜନତା ଦଳକୁ ଦେବ, ଏହି କଥାକୁ ସେତେବେଳେ ନବୀନ ବାବୁ ସହଜରେ ଗ୍ରହଣ କରିପାରିନଥିଲେ। କେବଳ ସେତିକି ନୁହେଁ ଦର୍ଶକ, ଯେତେବେଳେ ବୈଜୟନ୍ତ ବାବୁ ନବୀନ ବାବୁଙ୍କୁ ବୁଝେଇବାରେ ଅସଫଳ ହେଲେ ବା ନବୀନ ବାବୁ ସେ ସୁଯୋଗ ବୈଜୟନ୍ତ ବାବୁଙ୍କୁ ଦେଲେ ନାହିଁ, ବୈଜୟନ୍ତ ବାବୁ 2014 ମସିହାରେ ଆଉ କିଛି ସଂସଦରେ ହେଇପାରିଲେ ନାହିଁ, ତାପରେ କୁଆଡ଼େ ବୈଜୟନ୍ତ ବାବୁ ନବୀନ ବାବୁଙ୍କ ବିରୁଦ୍ଧରେ 2016-17 ମସିହାରୁ ଏକ ଷଡ଼ଯନ୍ତ୍ର ଆରମ୍ଭ କଲେ। ତାହା ଥିଲା ଯେ ବୈଜୟନ୍ତ ବାବୁ ପରୋକ୍ଷରେ କୁଆଡ଼େ ସବୁ ଜାତୀୟ ସ୍ତରର ନେତା, କେନ୍ଦ୍ରମନ୍ତ୍ରୀମାନଙ୍କୁ ଏକଥା ସ୍ପଷ୍ଟ ଭାବେ କହୁଥିଲେ ଯେ ନବୀନ ବାବୁଙ୍କର ଦେହ ଆଉ ଭଲ ନାହିଁ, ନବୀନ ବାବୁ is not in well position, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଟିକେ ତାଙ୍କୁ ସାଥ ଦେଉନି। ଯିଏ ଓଡ଼ିଶାକୁ ଆସିଲେ, ଯେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଲେ, ବୈଜୟନ୍ତ ବାବୁ ନବୀନ ବାବୁଙ୍କ ବିଷୟରେ ଏଇ କଥା, ଏଇ ପାଠ, ଏଇ କାହାଣୀ ପଢ଼େଇଲେ। ତେଣୁ ଯେତେବେଳେ ନବୀନ ବାବୁଙ୍କ ସହିତ କେନ୍ଦ୍ରମନ୍ତ୍ରୀମାନଙ୍କର ଦେଖା ସାକ୍ଷାତ ହୁଏ, କେନ୍ଦ୍ରମନ୍ତ୍ରୀମାନେ ନବୀନ ବାବୁଙ୍କୁ ପଚାରିଲେ ଯେ ଆପଣ ଠିକଠାକ ଅଛନ୍ତି ତ, ଆପଣଙ୍କ ଦେହ ପା ଭଲ ଅଛି ତ? ହଠାତ୍ ନବୀନ ବାବୁ ଏକଥା ବୁଝିପାରନ୍ତି ନାହିଁ ଯେ କାହିଁକି ମୋତେ ଏମିତି ହଠାତ୍ ପଚରାଯାଉଛି, ମୁଁ ତ ସବୁ ଠିକଠାକ ଅଛି, କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଏକଥା କାହିଁକି ପଚାରୁଛନ୍ତି, ମୋର ଓଡ଼ିଶାର ଲୋକ ତ କେହି କଥା ପଚାରୁନାହାନ୍ତି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ବୈଜୟନ୍ତ ବାବୁ କୁଆଡ଼େ ମଧ୍ୟପ୍ରଦେଶର ଜଣେ ରାଜନେତାଙ୍କୁ ମଧ୍ୟ ଏକଥା ଫୋନ କରିକି କହିଲେ ଯେ ନବୀନ ବାବୁଙ୍କର ଦେହ ପା ଏବେ ଭଲ ନାହିଁ, ନବୀନ ବାବୁ ଲଣ୍ଡନ ଚିକିତ୍ସା ହେବା ପାଇଁ ଯିବାକୁ ଚାହୁଁଛନ୍ତି, ମାସେ 2 ମାସ ପାଇଁ ଯାଇପାରନ୍ତି। ଏକଥା ଯେତେବେଳେ ମଧ୍ୟପ୍ରଦେଶର ଜଣେ ରାଜନେତା ଜାଣିଲେ, ଯାହାଙ୍କ ସହିତ ନବୀନ ବାବୁଙ୍କର ପାରିବାରିକ ସମ୍ପର୍କ ଅଛି, ସିନ୍ଧିଆ ପରିବାରଙ୍କ ସହିତ ଯାହାକି ଆମେ ସନ୍ଦେହ କରୁଛୁ, ଯାହାଙ୍କ କଥା ପାଣ୍ଡିଆନ ବାବୁ କହୁଛନ୍ତି, ଦର୍ଶକ ବନ୍ଧୁ, ସେହି ପରିବାରର ସିନ୍ଧିଆ ପରିବାରର ବ୍ୟକ୍ତି ବା ନେତା ସିଧାସଳଖ ଭାବେ ନବୀନ ବାବୁଙ୍କ ବଡ଼ ଭାଇଙ୍କୁ ଫୋନ କରିକି, ଅର୍ଥାତ୍ ପ୍ରେମ ପଟ୍ଟନାୟକଙ୍କୁ ଫୋନ କରିକି କହିଲେ, ବସୁନ୍ଧରା ରାଜେ, ଆମେ ଯାହା ସନ୍ଦେହ କରୁ ଯେ ସ୍ପଷ୍ଟ ଭାବେ ତାଙ୍କ ନାଁ ଯେହେତୁ କୁହାଯାଇନି, ପାଣ୍ଡିଆନ ବାବୁ କହିନାହାନ୍ତି, ସେ ପ୍ରେମ ପଟ୍ଟନାୟକଙ୍କୁ ଫୋନ କରିକି କହିଲେ ଯେ ମୁଁ ଶୁଣିଲି କୁଆଡ଼େ ନବୀନ ବାବୁଙ୍କ ଦେହ ପା ଭଲ ନାହିଁ, ସେ କୁଆଡ଼େ ଲଣ୍ଡନ ଯିବାକୁ ଚାହୁଁଛନ୍ତି, ଚିକିତ୍ସା ହେବାକୁ ଚାହୁଁଛନ୍ତି।
ବସୁନ୍ଧରା ରାଜେ,
ଯଦି ଏହା ବାସ୍ତବିକ ସତ, ତାହେଲେ ଆପଣ କାହିଁକି କହୁନାହାନ୍ତି ଯେ ଲଣ୍ଡନରେ ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ସୁବିଧା ସୁଯୋଗ ଅଛି, ନବୀନ ବାବୁ ସବୁ ସେଠି ଠିକ୍ ଠାକ୍ ଚିକିତ୍ସା ହେଇକି ଆସିପାରିବେ। ଏକଥା ସମ୍ଭବତଃ ବସୁନ୍ଧରା ରାଜେ ପ୍ରେମ ପଟ୍ଟନାୟକଙ୍କୁ ଜଣେଇଲେ। ପ୍ରେମ ପଟ୍ଟନାୟକ ମଧ୍ୟ ଏକଥା ଶୁଣିକି ସେ ଆଶ୍ଚର୍ଯ୍ୟ ହେଲେ ଯେ ନବୀନ ବାବୁଙ୍କର କ'ଣ ହେଇଛି, ତାଙ୍କର ସାନ ଭାଇ ପପୁର କ'ଣ ହେଇଛି। ସେ ବି ଚିନ୍ତିତ ହେଇଗଲେ ଏବଂ ସେ ସିଧାସଳଖ ଭାବେ ନବୀନ ବାବୁଙ୍କ ସହିତ କଥା ନ ହେଇ ବସୁନ୍ଧରା ରାଜେ ମହୋଦୟଙ୍କୁ କହିଲେ ଯେ ସିଧାସଳଖ ଆପଣ କାହିଁକି କଥା ହେଉନାହାନ୍ତି ନବୀନ ବାବୁଙ୍କ ସହିତ। ସେତେବେଳେ ଯେତେବେଳେ ବସୁନ୍ଧରା ରାଜେ ମହୋଦୟା ନବୀନ ବାବୁଙ୍କୁ ଫୋନ କଲେ, ପଚାରିଲେ ଭଲ ମନ୍ଦ ଯେ ଆପଣ କେମିତି ଅଛନ୍ତି, ଦେହ ପା ଭଲ ଅଛି ନା ନାହିଁ, ଆପଣ କ'ଣ, ମୁଁ ଶୁଣୁଛି ଆପଣ ଲଣ୍ଡନ ଯିବାକୁ ଚାହୁଁଛନ୍ତି, ଚିକିତ୍ସା ହେବାକୁ ଚାହୁଁଛନ୍ତି। ସେତେବେଳେ ନବୀନ ବାବୁ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ଲଗାତାର କିଛି ଦିନ ଧରିକି କେନ୍ଦ୍ରମନ୍ତ୍ରୀମାନେ ପଚାରୁଥିଲେ ଯେ ଆପଣଙ୍କ ଦେହ ପା ଭଲ ଅଛି ନା ନାହିଁ। ଏବେ ପୁଣି ରାଜସ୍ଥାନରୁ ଜଣେ ତାଙ୍କ ପାରିବାରିକ ସମ୍ପର୍କ ଥିବା ଘନିଷ୍ଠ ବନ୍ଧୁ ପଚାରିଲେଣି ଯେ ଆପଣ ଠିକଠାକ ଅଛନ୍ତି ନା ନାହିଁ, ଆପଣ କ'ଣ ଲଣ୍ଡନ ଯିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ସେଠି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ ଯେ କିଏ କହିଲା ଆପଣଙ୍କୁ ଯେ ମୋ ଦେହ ଭଲ ନାହିଁ, ମୁଁ ଲଣ୍ଡନ ଯିବାକୁ ଚାହୁଁଛି। ସେତେବେଳେ ବସୁନ୍ଧରା ରାଜେ ମହୋଦୟ କୁଆଡ଼େ କହିଲେ, ଜୟ ପଣ୍ଡା କହିଲେ ଯେ ଆପଣ କୁଆଡ଼େ ଲଣ୍ଡନ ଯିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ସେହି ମୁହୂର୍ତ୍ତ ପରଠାରୁ ନବୀନ ବାବୁ ଆଉ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ବିଶ୍ୱାସରେ ନେଲେ ନାହିଁ, ଭରସା କଲେ ନାହିଁ। ସେବେଠାରୁ ସମ୍ଭବତଃ ନବୀନ ବାବୁଙ୍କର ଏ ଓଡ଼ିଆ ନେତାଙ୍କ ଉପରୁ ଭରସା ତୁଟି ଯାଇଛି, ବିଶ୍ୱାସ ତୁଟି ଯାଇଛି। ଏହା ହିଁ ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ ପରୋକ୍ଷରେ ଦର୍ଶାଇ ଦେଇଛନ୍ତି। ଯଦି ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ଏତେ ଦିନ ଧରିକି ନବୀନ ବାବୁଙ୍କ ସାଥିରେ ରହିବା ପରେ ବି, ନବୀନ ବାବୁଙ୍କ ଠାରୁ ସବୁ ସୁବିଧା ସୁଯୋଗ ପାଇବା ପରେ ବି ପଛରୁ ଛୁରା ମାରିବାର ସାହସ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, କୋଉ ଆଧାରରେ ଏବଂ କୋଉ ଭରସାରେ ନବୀନ ବାବୁ ଏ ଓଡ଼ିଆ ନେତାମାନଙ୍କୁ ବିଶ୍ୱାସ କରିବେ? ଜଣେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଆଜି ସାରା ଓଡ଼ିଶାର ଓଡ଼ିଆ ନେତାମାନେ ଆଜି ନବୀନ ବାବୁଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି। ତାଙ୍କ ସ୍ଥାନରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସବୁ କିଛି କରିବାରେ ସିଦ୍ଧହସ୍ତ। ଏଥିରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦର୍ଶକ ବନ୍ଧୁ ଭୁଲ କୋଉଠି ରହିଲା? ଯଦି ଓଡ଼ିଆ ଲୋକ ହେଇକି ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିବେ, ପଛରୁ ଛୁରାମାଡ଼ କରିବେ, ଛୁରାମାଡ଼ କରିବେ ପଛପଟୁ, ତାହେଲେ ସେ ନବୀନ ବାବୁ ବିଶ୍ୱାସ କରିବେ କି? କାହିଁକିନା ନବୀନ ବାବୁଙ୍କର ତ କେହି ନାହାନ୍ତି। ନବୀନ ବାବୁ ତ ଓଡ଼ିଶା ମାଟିରେ ଏକା ଏକା। ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ତାଙ୍କର ପରିବାର। ଯଦି ପରିବାରର ମୁରବୀ ଶ୍ରେଣୀର ସଦସ୍ୟ ଯଦି ଏଭଳି ବ୍ୟବହାର କରିବେ, ପଛରୁ ଛୁରା ମାଡ଼ କରିବେ, ତାହେଲେ ଦର୍ଶକ ବନ୍ଧୁ, ବିଚାରା ନବୀନ ବାବୁ କାହାକୁ ବିଶ୍ୱାସ କରିବେ, କାହାକୁ ଭରସା କରିବେ, ଚିନ୍ତା କରିବାକୁ ପଡ଼ିବ। ଠିକ୍ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଅବଦାନ ଥିଲା, ଯେଉଁଭଳି ଭାବେ ସେ ନବୀନ ବାବୁଙ୍କର 24 ଘଣ୍ଟା ସେବା ଶୁଶ୍ରୂଷା କରି ଆସୁଛନ୍ତି ବା ସବୁ ଭଲ ମନ୍ଦ ବୁଝି ଆସୁଛନ୍ତି, ସେତିକି ବେଳେ ନବୀନ ବାବୁଙ୍କର ଅତ୍ୟନ୍ତ ଖାସ୍, ଅତ୍ୟନ୍ତ ବିଶ୍ୱସ୍ତ, ଅତ୍ୟନ୍ତ ଭରସାଯୋଗ୍ୟ ବ୍ୟକ୍ତି ଯଦି କିଏ ହେଲେ, ତାହେଲେ ସେ ହେଉଛନ୍ତି ଆଜିକା ଦିନର ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ। ଦର୍ଶକ, ତେଣୁକରି ଯେଉଁ ସମାଲୋଚକମାନେ ପ୍ରଶ୍ନ କରୁଛନ୍ତି ଯେ ନବୀନ ବାବୁ କାହିଁକି ଓଡ଼ିଆ ଅଫିସରମାନଙ୍କୁ ପାଖ ତଳ ମାରୁନାହାନ୍ତି, ନବୀନ ବାବୁ କାହିଁକି କୌଣସି ଓଡ଼ିଆ ନେତାଙ୍କୁ ନିଜର ଭରସା ଯୋଗ୍ୟ ବୋଲି ଭାବି ପାରୁନାହାନ୍ତି, କାହିଁକି ତାଙ୍କୁ ସବୁ ଦାୟିତ୍ୱ ଦେବା ପାଇଁ ଉଚିତ ମନେ କରୁନାହାନ୍ତି, ଦର୍ଶକ ବନ୍ଧୁ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଇଏ ଥିଲା ସମାଲୋଚକମାନଙ୍କ ପାଇଁ ଏବଂ ଯେଉଁମାନେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ସେମାନଙ୍କ ପାଇଁ ଦର୍ଶକ ବନ୍ଧୁ ମୁହଁତୋଡ଼ ଜବାବ। ଆଉ ଆଜିକା ଦିନରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାକ୍ଷାତକାର ପରେ ଓଡ଼ିଶାରେ ଯେଉଁ ବୁଦ୍ଧିଜୀବୀମାନେ, ଯେଉଁ ନିନ୍ଦୁକମାନେ, ଯେଉଁ ସମାଲୋଚକମାନେ ଏ ପ୍ରଶ୍ନ ପଚାରୁଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ କାହିଁକି ଓଡ଼ିଆ ଲୋକଙ୍କୁ କୌଣସି ସାକ୍ଷାତକାର ଦେଉନାହାନ୍ତି। ଜଣେ ଆସିଲେ ଶ୍ରୀମନ୍ଦିର ଭିତରେ ପଶିଲେ, କାମିଆ ଜାନିଙ୍କ ଭଳି ଜଣେ ୟୁଟ୍ୟୁବ ବ୍ଲଗରକୁ ସାକ୍ଷାତକାର ଦେଲେ, ଅଥଚ ଓଡ଼ିଆ ସାମ୍ବାଦିକାମାନଙ୍କୁ, ସାମ୍ବାଦିକାମାନଙ୍କୁ କୌଣସି ସାକ୍ଷାତକାର ଦେଲେ ନାହିଁ। ଏବେ ପୁଣି ଜାତୀୟ ସ୍ତରରେ ଗଣମାଧ୍ୟମରେ ସାକ୍ଷାତକାର ଦେଲେ, କିନ୍ତୁ ଓଡ଼ିଶାରେ କୌଣସି ସାମ୍ବାଦିକ ତାଙ୍କ ସାମ୍ନାରେ ବଡ଼ ଦେଖାଗଲେ ନାହିଁ ବା ତାଙ୍କୁ ଠିକ୍ ଲାଗିଲା ନାହିଁ ଏ ଓଡ଼ିଆ ସାମ୍ବାଦିକମାନଙ୍କୁ ସାକ୍ଷାତକାର ଦେବାରେ। ଦର୍ଶକ ବନ୍ଧୁ, ଯେଉଁମାନେ ସମାଲୋଚନା କରନ୍ତି, ଯେଉଁମାନେ ନିନ୍ଦୁକ, ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ଦୃଢ଼ ବିରୋଧ କରୁଛନ୍ତି, ସେମାନେ ପ୍ରଶ୍ନ ପଚାରି ପାରିବେ। କିନ୍ତୁ ଆଜିକା ଦିନରେ ଓଡ଼ିଶା ଗଣମାଧ୍ୟମ ଜଗତରେ କାହାର ସାହସ ଅଛି ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏଭଳି ପ୍ରଶ୍ନ ପଚାରି ପାରିବ, ବା କୋଉ ଗଣମାଧ୍ୟମ ସଂସ୍ଥାର ସେତିକି ସତ୍ସାହସ ଅଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏପଟ ସେପଟ ଆଜିକା ଦିନରେ କିଏ ଗୋଟେ କହିଦେଇପାରିବ? ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡା ତାଙ୍କ ଘରୋଇ ମାଲିକାନାରେ ଥିବା ଗଣମାଧ୍ୟମ ସଂସ୍ଥା ଦୁର୍ନୀତିଖୋର, ଓଡ଼ିଶାକୁ ଲୁଟ୍ କରିଛି। ତାର ସାହସ ନାହିଁ ନବୀନ ବାବୁଙ୍କ ବିରୁଦ୍ଧରେ କିମ୍ବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ କହିବା ପାଇଁ। ଯାହା ପୂର୍ବରୁ କରିଥିଲେ ତାର ସେମାନେ ଫଳ ପାଇଛନ୍ତି ଏବଂ ସଦାସର୍ବଦା ଓଡ଼ିଶା ବଜାରରେ ସେମାନଙ୍କୁ ମୁଣ୍ଡ ନୁହେଁକି ଚାଲିବାକୁ ପଡ଼ୁଛି, ସେମାନେ ଯେତେ ବଡ଼ ଗଣମାଧ୍ୟମ ସଂସ୍ଥା ହୁଅନ୍ତୁ ନା କାହିଁକି। ପରେ ପରେ ଆଉ ଏକ ସବୁଠୁ ବଡ଼ ଶକ୍ତିଶାଳୀ ବଡ଼ ସଂସ୍ଥା କୁହାଯାଉଥିଲା ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି, ତାଙ୍କର ମଧ୍ୟ ସ୍ୱାଭିମାନ, ଇଜ୍ଜତ, ମାନ, ସମ୍ମାନ ସବୁକିଛି ମାଟିରେ ମିଶିଗଲା। ପାଣ୍ଡିଆନ ବାବୁ ତାଙ୍କୁ ରାଜନୀତିରୁ ସନ୍ନ୍ୟାସ ଦେଇ ଦେଇଗଲେ। ଏ କଥାକୁ ସାରା ଓଡ଼ିଶାବାସୀ ଦେଖିଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଆଜି ଯେଉଁ ଘଣ୍ଟେରୁ ଅଧିକ ସମୟ ଧରିକି ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସାକ୍ଷାତକାରଟି ରଖିଲେ, ଓଡ଼ିଶାବାସୀଙ୍କ ମନରେ ସାଧାରଣ ନିର୍ବାଚନ ପୂର୍ବରୁ ଯେତେ ସବୁ ପ୍ରଶ୍ନ ଉଙ୍କି ମାରୁଥିଲା, ଯାହାକୁ ନେଇକି ସମସ୍ତେ ସନ୍ଦେହରେ ଥିଲେ, ପାଣ୍ଡିଆନ ବାବୁଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲେ, ଓଡ଼ିଆରେ ନହେଲେ ବି ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ ଇଂରାଜୀରେ ଅନର୍ଗଳ ଭାବେ ଯେଉଁ ସାହସିକତାର ସହିତ ସବୁ କଥାକୁ ଦେଶବାସୀଙ୍କ ସାମ୍ନାରେ ରଖିଲେ, ଏହାଦ୍ୱାରା ପାଣ୍ଡିଆନ ବାବୁଙ୍କର କୀର୍ତ୍ତି ଆହୁରି ବଢ଼ିଗଲା। ଏହା ହିଁ ପ୍ରମାଣିତ କରିଦେଲା ଯଦି ଆସନ୍ତା ଦିନରେ କିଏ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେଇପାରେ, କିଏ ନବୀନ ବାବୁଙ୍କର କା ନେଇକି ଲୋକଙ୍କ ପାଖକୁ ଯାଇପାରେ, ତାହେଲେ ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଦର୍ଶକ ବନ୍ଧୁ, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।